ଦେବାୟ ନମୋ ନମଃ, ମାତୃଦେବାୟ ନମୋ ନମଃ, ଗୁରୁଦେବାୟ ନମୋ ନମଃ। ଜୟ ଜଗନ୍ନାଥ। ଯେଉଁମାନେ ତାଙ୍କ ବାପାମାନଙ୍କ ପ୍ରତି ବିତୃଷ୍ଣା ରଖୁଛନ୍ତି, ଯେଉଁମାନେ ତାଙ୍କ ବାପାମାନଙ୍କୁ ଘୃଣା କରୁଛନ୍ତି, ଯେଉଁମାନେ ତାଙ୍କ ବାପାମାନଙ୍କୁ ଭଲ ପାଉନାହାନ୍ତି, ବିଶେଷ କରି ସେଇମାନଙ୍କ ପାଇଁ ଆଜିର ମୋର ଏଇ ଛୋଟିଆ କଥାବସ୍ତୁଟି। ତ କଥା ହେଉଛି, ଯେଉଁ ମାଟିରେ ଚାଷ ହୁଏ ନାହିଁ, ଅର୍ଥାତ୍ ଯେଉଁ ମାଟିରେ ହଳ ହୁଏନି, ଯେଉଁ ମାଟି ଭାବେ ମୋତେ କଷ୍ଟ ହେଉଛି, ମୋ ଉପରେ ହଳ କର ନାହିଁ, ଯେଉଁ ମାଟିରେ ହଳ ହୁଏ ନାହିଁ, ଯେଉଁ ମାଟିରେ ଫସଲ ହୁଏ ନାହିଁ, ସେ ମାଟିକି ମଧ୍ୟ କେହି ଭଲ ପାଆନ୍ତି ନାହିଁ। ଆଉ ରହିଲା, ଯେଉଁ ପଥରରେ ଆଘାତ ବାଜି ନଥିବ, ସେ କେବେ ଦେବୀ ଦେବତା ପାଲଟି ପାରେ ନା। ଠିକ୍ ସେହିପରି ପଇଡ଼ର ବାହାରଟା ଦେଖିବାକୁ ବହୁତ ଶକ୍ତ, କିନ୍ତୁ ଭିତର ବହୁତ ନରମ। ବାପା ଠିକ୍ ସେହିପରି। ତାଙ୍କର ରାଗ, ତାଙ୍କର ଅଭିମାନ, ତାଙ୍କର ଆକ୍ରୋଶ ଯେଉଁମାନେ ସହ୍ୟ କରିନାହାନ୍ତି, ସେମାନେ କେବେ ବି ବଡ଼ ମଣିଷ ହେଇପାରିନାହାନ୍ତି। ଆଉ ଯଦି ଆଜି ମୁଁ ଦୁଇ ପଦ କିଛି କହି ପାରୁଛି, ତ ସେ ମଧ୍ୟ ବାପାଙ୍କର ଅବଦାନ। ତେଣୁ ମୋର ବହୁତ ଅନୁରୋଧ ସେଇମାନଙ୍କୁ, ଯେଉଁମାନେ ତାଙ୍କ ବାପାଙ୍କୁ ବହୁତ ଘୃଣା କରନ୍ତି ବା ଭଲ ପାଆନ୍ତିନି, ସେମାନେ ଜାଣି ରଖିବା ଦରକାର, ତାଙ୍କ ବାପାଙ୍କର ଗାଳି ଯଦି ସେମାନେ ଗ୍ରହଣ କରିଥାନ୍ତେ ନା, ଆଜି ସେମାନେ ଢେର ପ୍ରଶଂସା ସାଉଁଟୁଥାନ୍ତେ। ମୋ କଥା ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ଆଉ ଯଦି ମୋ କଥା ଖରାପ ଲାଗେ ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।